ଏବେ ବହୁତ ହେଇଗଲା ଦିଦିଙ୍କ କଥାରେ ଚାଲିବା। ଏବେ ଏଇ ନାଗୁଣୀର ନାଗମଣି ରମ୍ଭାର ମୁଣ୍ଡରେ ଶୋଭା ପାଇବ। ବେହୋସ ଥିଲାବେଳେ ତ ଏତେ ଶକ୍ତିଶାଳୀ, ଯଦି ହୋସରେ ଆସିବ ତାହେଲେ? ନାଇଁ, ପ୍ରଥମେ ୟାକୁ ମତେ ମାରିବାକୁ ପଡ଼ିବ, ତାପରେ ଆରାମରେ ବିନା ଟେନସନରେ ନାଗମଣି ମୁଁ ନେଇଯିବି। ଦିଦି ମଣି ମଣି କହିକି ରହିଗଲେ, ଆଉ ମୁଁ ସୁଯୋଗ ଦେଖି ଚାନ୍ସ ମାରିନେଲି। ବାସ୍ ଗୋଟେ ଥର ମତେ ନାଗମଣି ମିଳିଯାଉ, ତାପରେ ଦିଦି ବି ମୋ ସାମ୍ନାରେ ଛିଡ଼ା ହେଇପାରିବେ। ମୋର ନାଗମଣି କେବଳ ମୋର ହବ।
ଏଇ ନିଅ। ରୁହ, କାମରେ ବହୁତ କମି ଥିଲା, ପଇସା କଟ୍ କରିକି ଦେବି। ପାଣି ମାଗି ମାଗିକି ଆମ ତଣ୍ଟି ଶୁଖିଗଲା। ଧର। କଣ ଆଉ କାହିଁକି ଠିଆ ହେଇକି ରହିଲ? ସମ୍ପତ୍ତି ତମ ନାଁରେ କରିଦେବି ନା କଣ? ଯାଅ ବାହାର ଏଠୁ।
ଗୋଟେ ମିନିଟ୍। କାହାର ମନ ଇଚ୍ଛା ଅନ୍ୟମାନଙ୍କ ପରିଶ୍ରମ ଉପରେ ପ୍ରଭାବ ପକାଇବ, ଏଇଟା ଠିକ୍ ନୁହେଁ।
ଶଙ୍କର, ହିସାବ କରିବା କାମ ମୋର ନା?
ଆଉ ଭୁଲକୁ ଠିକ୍ କରିବା ଶଙ୍କରର ଅଭ୍ୟାସ ମଧ୍ୟ। ନିଜ ଭିତରେ ବାଣ୍ଟିଦେବ।
ଏ କାହା ପଇସା ରହିଗଲା?
ମା, ପାର ପରା ଆସିନି।
ପଇସା ନ ନେଇକି ପଳେଇଗଲା। ଠିକ ଅଛି, ମୋ ପାଇଁ ବେଶୀ ପଇସା ବଞ୍ଚିଗଲା।
ଏମିତିରେ ପାରକୁ ଜ୍ୟୋତି ଏତେ କଥା ଶୁଣେଇଦେଲା, ସେ ଖରାପ ଭାବିକି ପଳେଇ ଯାଇଥିବ।
ଖରାପ ଭାବିବନି ଯଦି ଗୋଟେ କଥା କହିବି।
ତମ ମୁହଁରୁ ବାହାରୁଥିବା କଥା କୋଉଠି ନା କୋଉଠି ଖରାପ ଲାଗି ହିଁ ଯାଏ, ସେମିତି କରନ୍ତୁନି।
ଏତେ ବି ମତେ ଘୃଣା କରୁଛ କଣ ପାଇଁ?
ବାପାଙ୍କ ଭଲ ପାଇବା ମିଳୁଛି ନା ତମକୁ, ସେତିକିରେ ଖୁସିରେ ରୁହ। ମୋତେ ତମେ ଆଉ ତମ ଜ୍ଞାନରେ ଟିକେ ବି ମନ ନାହିଁ।
ମୋ କହିବା କଥାରେ ମନ ନାହିଁ, କିନ୍ତୁ ପାରୋ ପାଇଁ ତ ଅଛି ନା। ତା ବିଷୟରେ କଥା ହବାର ଥିଲା। ଆଜି ଜ୍ୟୋତି ପାରୋ ସହ ଯାହା କଲେ ସେଇଟା ଭୁଲ ଥିଲା। ତା ଉପରେ ହାତ ଉଠେଇବା ଆଉ ପାରୋର ଏମିତି ପଇସା ନ ନେଇକି ପଳେଇବା ବେଚାରୀକୁ ବହୁତ ଖରାପ ଲାଗିଥିବ। ମୁଁ ଚାହୁଁଛି ଯେ ତମେ ଏ ପଇସା ନେଇକି ତାକୁ ଦେଇ ଆସ, କିଛି ସମ୍ମାନ ରହିଯିବ ପାରୋର। ସେଇ ନାଗୁଣୀକୁ ମାରିବା ପାଇଁ ଆଗେ ତୋର ଏ ଘରୁ ଯିବା ଜରୁରୀ ଶଙ୍କର। ନାଗମଣି, ନାଗମଣି, କୋଉଠି ଲୁଚିଛୁ ନାଗମଣି?
ନା ଶଙ୍କର ଅଛି ଆଉ ନା ସେ ନାଗୁଣୀର ଶକ୍ତି। ମୁଁ ଆଉ ମୋ ନାଗମଣି ମଝିରେ ରାସ୍ତା ପୁରା ସଫା।
ରମ୍ଭା, କଣ କରୁଛ? ଦିଦି ଡାକୁଛନ୍ତି।
ଚାକର ଭଳି ରହିଥାଅ ସେମିତି ତମ ଦିଦି ପାଖରେ। ସକାଳ ସନ୍ଧ୍ୟାରେ ଦିଦି ଦିଦି ଦିଦି। ଆରେ କଣ କରିଛନ୍ତି ତମ ଦିଦି ଆମ ପାଇଁ? ହଁ, ବାସ୍ ବହୁତ ହେଇଗଲା ମନମୋହନ, ଆଜିଠୁ ଦିଦିଙ୍କର ଗୁଲାମଗିରି ବନ୍ଦ।
ରମ୍ଭା, ମୁଁ ତମକୁ ଆଗରୁ ବି କହିଛି, ଦିଦି ବିରୁଦ୍ଧରେ କିଛି ବି କୁହନି ତମେ।
ଇଏ ହଠାତ୍ ହଠାତ୍ କଣ ହଉଛି ମୋର? ମନମୋହନ, ରମ୍ଭା, ମନମୋହନ, ମନମୋହନ, ବଚାଅ।
କଣ କଲ ତମେ ଦିଦି ସହିତ?
ବାସ୍ ଟିକିଏ କଳାକାରୀ। ଯୋଉ ସାପର ଚୋଟ ଦିଦି ଖାଇଛନ୍ତି ତାର ବିଷ ମୁଁ ଆଗରୁ ବାହାର କରିଦେଇଛି।